ଜୟ ଜଗନ୍ନାଥ। ରବି ଓ ରାହୁ ଯଦି ଜାତକରେ ଏକାଠି ରହିଥାନ୍ତି, ଏହାକୁ ଗ୍ରହଣ ଯୋଗ ବୋଲି କୁହାଯାଏ। ରବି ଆତ୍ମାର କାରକ, ପିତାର କାରକ, ନେମ୍ ଫେମ୍ ଦେଇଥାନ୍ତି। ରାହୁ ଛାୟାଗ୍ରହ, ଭ୍ରମ, ବଦନାମୀ, ହ୍ୟୁମିଲିଏସନ୍ ଦେଇଥାନ୍ତି। ଯଦି ଜାତକରେ ରବି ରାହୁଯୁକ୍ତ ହୋଇ ରହିଥାନ୍ତି, ତେବେ ଆତ୍ମବିଶ୍ୱାସରେ ଉତ୍ଥାନ ପତନ ହୋଇଥାଏ। ଜୀବନରେ ହଠାତ୍ ଉନ୍ନତି କିମ୍ବା ହଠାତ୍ ପରିବର୍ତ୍ତନ ହୋଇଥାଏ। ପିତାଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ କିମ୍ବା ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସରକାରୀ କାମ କିମ୍ବା ପ୍ରଶାସନିକ କ୍ଷେତ୍ରରେ ବାଧା ଆସିଥାଏ। କାର୍ଯ୍ୟ କ୍ଷେତ୍ରରେ କିମ୍ବା ଉପରୋକ୍ତ ଅଧିକାରୀଙ୍କ ସାଙ୍ଗରେ ସମସ୍ୟା ରହିଥାଏ। ହଠାତ୍ ଚାକିରି କ୍ଷେତ୍ରରେ ବାଧା ବା ସମସ୍ୟା ଆସିଥାଏ। ଏହି ଯୋଗ ରହିଥିଲେ ବଦନାମୀ ମିଳିପାରେ। ରାଜନୀତି, ମିଡିଆ, ବିଦେଶ ସଂସ୍ଥା କିମ୍ବା ଅସାଧାରଣ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସଫଳତା ମିଳିପାରେ।